ସରକାରଙ୍କର ବରିଷ୍ଠ ମନ୍ତ୍ରୀ ନବକିଶୋର ଦାସ, ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ଜଣେ ପୋଲିସ କର୍ମଚାରୀଙ୍କ ଗୁଳିରେ ତାଙ୍କର ନିଧନ ହେଲା, ଏଥିପାଇଁ ଭାରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ଆମର ଯେଉଁ ଆନ୍ଦୋଳନ ଜାରି ରହିଥିଲା ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ତାହାକୁ ଆମେ ସେ ଧାରଣାକୁ ବର୍ଜନ କଲୁ, ଯେହେତୁ ତାଙ୍କର ବିୟୋଗ ହୋଇଛି। ଏବଂ କପ୍ତିପଦା ଉପଖଣ୍ଡର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱର୍ଗତ ନବକିଶୋର ଦାସଙ୍କର ଅମର ଆତ୍ମାର ସଦ୍ଗତି କାମନା ଏବଂ ତାଙ୍କର ପରିବାର କେମିତି ଶାନ୍ତି ପ୍ରଦାନ ପାଇବେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ କାମନା କଲୁ। ନବକିଶୋର ଦାସ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ସେ କେବଳ ମନ୍ତ୍ରୀ ନୁହେଁ, ସେ କେବଳ ଧନୀ ରାଜନେତା ନୁହନ୍ତି, ସେ ଜଣେ ହୃଦୟମାନ ବ୍ୟକ୍ତି ଥିଲେ ଏବଂ ଶ୍ରମିକମାନଙ୍କ ପାଇଁ ତାଙ୍କର ସବୁବେଳେ ହୃଦୟ ଖୋଲା ଥିଲା, ସାଧାରଣ ଲୋକମାନଙ୍କ ପାଇଁ ତାଙ୍କର ହୃଦୟ ଖୋଲା ଥିଲା। ସେଥିପାଇଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛି। ଏକ ଅପୂରଣୀୟ କ୍ଷତି ହେଲା ଓଡ଼ିଶା ରାଜନୀତିରେ ଏବଂ କୋଭିଡ଼ ସମୟରେ ସେ ଯେଉଁ ପ୍ରକାର କାର୍ଯ୍ୟ କରିଥିଲେ, ତାହା ଚିର ଭାବରେ ସମସ୍ତଙ୍କୁ ମନେ ରଖିବେ ତାଙ୍କର ଏ କାର୍ଯ୍ୟକଳାପ।